ପୁରୀ ଚାରିନଳାଠାରେ ପୂଜା ପାଉଛନ୍ତି ମା ବସନ୍ତୀ ଠାକୁରାଣୀ। ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଲୋକଙ୍କର ବିଶ୍ୱାସ ଅଛି। ପ୍ରତିଦିନ ମାଙ୍କଠାରେ ପୂଜାପାଠ କରାଯାଏ। ଷୋଳ ପୂଜାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ। ତାରି ଭିତରେ ଆଜିଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ଅଷ୍ଟପ୍ରହରୀ ପୂଜାପାଠ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହୁଛି ଏ ପୀଠର ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଜାଣିଛେ ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ପୂଜା ପାଉଛନ୍ତି। ତାରି ଭିତରେ ଯେତେବେଳେ ଶ୍ରୀକ୍ଷେତ୍ର ପ୍ରବେଶ କରିବେ, ପ୍ରଥମତଃ ବାଟ ମଙ୍ଗଳା, ତାପରେ ବସନ୍ତଙ୍କୁ ସମସ୍ତେ ଏଇଠି ଦର୍ଶନ କରିଥାନ୍ତି। ଏବଂ ଇଏ ଚାରିନଳା ଠାରେ ମା ଏଇଠି ବିରାଜମାନ କରିଛନ୍ତି, ଏଠି ପୂଜା ପାଉଛନ୍ତି। ଏବଂ ଯଦି ତାରି ଭିତରେ ଦେଖିବା, ଇଏ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି କୁହାଯାଉଛି, କାହିଁକିନା ଏଠି ଅନେକ ସ୍ୱତନ୍ତ୍ର ପୂଜାପାଠ କରାଯାଇଥାଏ। ଏବଂ ବିଶେଷ ଭାବେ ଇଏ ଯେଉଁ ମାଆଙ୍କର ରହିଛି, ଷୋଳ ପୂଜା ସମୟରେ ସ୍ୱତନ୍ତ୍ର ପୂଜା କରାଯାଉଛି। ଏବଂ ଆଜିଠାରୁ ମଧ୍ୟ ମାଆଙ୍କର ମଧ୍ୟ ଅଷ୍ଟପ୍ରହରୀ ଯେଉଁ ରହିଛି, ସେଠି ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯିବ। ଏବଂ ଏଇ ଯେଉଁ ସ୍ଥାନୀୟ ଲୋକମାନେ ଏଇଠି ସମସ୍ତେ ପ୍ରାୟତଃ ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରିଥାନ୍ତି। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତାରି ଭିତରେ କ'ଣ ପୂଜା ପାଠ ରହିଛି ଏବଂ ଆଜିର କ'ଣ ରହିଛି ବିଶେଷତ୍ୱ ନୀତି ରହିଛି, ଆମେ ଆଲୋଚନା କରିବା। ଆଜି ମାଆଙ୍କ ନିକଟରେ କ'ଣ ବିଶେଷ ଭାବେ ନୀତିକାନ୍ତି ରହିଛି ଆଜି?
ଆମର ସକାଳୁ ଦିଅଁ ଗାଧୁଅନ୍ତି, ମାଜଣା ହୁଏ, ଆଳତି ହୁଏ, ଭୋଗ ହୁଏ, ଏମିତି ହୁଏ ଆଉ।
ବିଶେଷ ଷୋଳ ପୂଜା ସମୟରେ ସ୍ୱତନ୍ତ୍ର ପୂଜା?
ଷୋଳ ପୂଜା ଭିତରେ 16 ଦିନ ଆମର ଆଇଁଷ ଭୋଗ ହୁଏ।
ଏଇ ମନ୍ଦିରର ପୂଜାରୀ ଅଛନ୍ତି। ମାଙ୍କର ବିଶେଷତ୍ୱ କ'ଣ? ଆମେ କାହିଁକି ଏଠି ବସନ୍ତ ବୋଲି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ, ବସନ୍ତର ନାମକରଣଟା କ'ଣ କରାଯାଇଛି?
ଜୟ ଜଗନ୍ନାଥ, ଜୟ ମାତାଜୀ। ମାଆଙ୍କର ନାମକରଣ ବସନ୍ତ ହେଇଗଲା କାରଣ ସେତେବେଳେ ବସନ୍ତ ରୋଗ ପ୍ରାୟ ଗାଁ ଗହଳିରେ ସେତେବେଳେ ମାତିଥିଲା। ମାତିବା ଭିତରେ ସେତେବେଳେ ତ ଏତେ ଔଷଧ ଫୌଷଧ ହେଇନଥିଲା। ମାଆଙ୍କ ପାଖରେ ଶରଣ ପଶିକିରି ଯେତେବେଳେ ଭଲ ହେଲା ଲୋକଙ୍କର ଆସ୍ତେ ଆସ୍ତେ, ତାପରେ ଏଇଟା ମାଆଙ୍କ ନାମ ପ୍ରଚଳିତ ହେଲା ଯେ ବସନ୍ତ ହେଇଗଲି। ଏଇଟା ରାଜାଙ୍କର ଠାକୁରାଣୀ।
ଗଜପତିଙ୍କର ସ୍ଥାନ ଇଏ।
ସେଇଟା ଭଲ କି ମୁଁ କହିପାରିବିନି, ସେଇଟା ଗ୍ରାମବାସୀ ଜାଣିଥିବେ, କାରଣ ମୁଁ ତ ଏବେ ନନାଙ୍କ ଏକ୍ସପାୟାର କରିବା ପରେ।
ନିହାତି, ଯେହେତୁ ଆମେ ଇଏ ଗୋଟେ ଯାହା ଆମେ ଜାଣିବାକୁ ପାଉଛେ ସଂଗ୍ରାମ, ଇଏ ଯେଉଁ ବସନ୍ତ ବୋଲି କୁହାଯାଉଛି ଯେଉଁ ରୋଗ ଏବଂ ତାର ନିରାକରଣ ପାଇଁ ମାଆଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା, ଯାହାକୁ ନେଇକି ମଧ୍ୟ ଇଏ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ଯେଉଁ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ପୂଜା ଅର୍ଚ୍ଚନାରେ ସ୍ୱତନ୍ତ୍ର ଭାବେ କ'ଣ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆଜିଠାରୁ କ'ଣ ପୂଜା ରହିଛି?
ଆମର ସକାଳୁ ଦିଅଁ ଗାଧାନ୍ତି, ମାଜଣା ହୁଏ, ଆଳତି ହୁଏ, ତାପରେ ଖରାବେଳେ ଭୋଗ ହୁଏ ଖଇଗରା, ସନ୍ଧ୍ୟାବେଳକୁ ଆଳତିରେ ଭୋଗ ହୁଏ, ଏମିତି ହୁଏ। ଆଉ ମାଆଙ୍କର ଷୋଳ
ବିଶେଷ ସବୁଠାରୁ ବଡ଼ ଭୋଗ ଯେଉଁ ମାଆଙ୍କର ରହିଛି, କ'ଣ ରହିଛି ମାଆଙ୍କର?
ଜ୍ୟେଷ୍ଠ ମାସରେ ମାଆଙ୍କର ଗୋଟେ ପଣା ଦିଆଯାଏ। ସେ ଟାଇମ୍ରେ ମାଆଙ୍କୁ ବିଜୟ କରିବା ପାଇଁ ମାନେ ବିଜୟ କରନ୍ତି ମା ଆମର କାଳେଶୀ ଅଛନ୍ତି, ବିଜୟ କରନ୍ତି। ସେଇଟା ହେଲା ସ୍ୱତନ୍ତ୍ର। ଆଉ ଆଶ୍ୱିନ ମାସରେ ଷୋଳ ପୂଜା ହୁଏ। ଚୈତ୍ର ମାସରେ ଆମର ପ୍ରତି ମଙ୍ଗଳବାର।
ଆଜିଠାରୁ ଯେଉଁ ଅଷ୍ଟପ୍ରହରୀ ଯେଉଁ ରହିବ, ତାର କ'ଣ ସେ ଯେଉଁ ରହିଛି, ଆଜିଠାରୁ ଯେଉଁ ପୂଜାଟା ରହିଛି, କ'ଣ ପୂଜା ରହିଛି ଆଜିଠାରୁ?
ନାଇଁ, ସେମିତି କିଛି।
ନିହାତି ତାର ଭିତରେ ଆମେ ସଂଗ୍ରାମ ଆଲୋଚନା କରୁଥିଲେ ଯେଭଳି ଭାବରେ ଏଠି କିଏ କିଏ ପୂଜା ପାଆନ୍ତି, ଏଠି ବସନ୍ତୀଙ୍କ ନିକଟରେ କିଏ କିଏ ପୂଜା ପାଆନ୍ତି?
ମା ବସନ୍ତୀ, ଶୀତଳା ଆଉ ବିମଳା।
ଶୀତଳା, ବିମଳା ପୂଜା ପାଇଥାନ୍ତି। ଆଉ ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସ୍ୱତନ୍ତ୍ର ଭାବେ ଏଠି ପୂଜା ପାଆନ୍ତି, ଶୀତଳା ପୂଜା ପାଆନ୍ତି ଏବଂ ବିମଳା ମଧ୍ୟ ପୂଜା ପାଇଥାନ୍ତି। ଯେଉଁ ଷୋଳ ପୂଜା ସମୟରେ ମାଆଙ୍କର ଯେଉଁ ଶଙ୍କୁଡ଼ି ଭୋଗ, କ'ଣ ଶଙ୍କୁଡ଼ି ଭୋଗ ହୋଇଥାଏ?
ଶଙ୍କୁଡ଼ି ଭୋଗରେ ଆମର ଖେଚାଡ଼ି ହୁଏ, ଡାଲି ହୁଏ, କାହାର ଡାଲମା ଥିବ ଡାଲମା ହୁଏ, ତ ଘର ଅନୁସାରେ ପାଳି ଦିଅନ୍ତି ନା। ତାପରେ ଆମିଷ ଭୋଗ ହୁଏ ପ୍ରତିଦିନ, ଯେମିତି ହେଲେ ଆମିଷ ଥିବ।
ଏବେ ବି ବର୍ତ୍ତମାନ ଆମିଷ?
ହଁ, ଅଛି। ପୋଡ଼ାବଳି ବି ସେଟା ଚଣ୍ଡାବଳିରେ ପୋଡ଼ାବଳିଟା ଯାଏ। ଏଇସବୁ ଜିନିଷ ଭୋଗ ହୁଏ ମାଆଙ୍କ ପାଖରେ ଆଉ ଆଶ୍ୱିନ ମାସରେ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଯେଉଁ ବସନ୍ତୀଙ୍କର କଥା କହୁଥିଲେ, ଚାରିନଳା ନିକଟରେ ମା ପୂଜା ପାଉଛନ୍ତି, ତାର ଭିତରେ ବିମଳା ପୂଜା ପାଉଛନ୍ତି, ଶୀତଳା ମଧ୍ୟ ପୂଜା ପାଉଛନ୍ତି। ଏବଂ ବିଶେଷତଃ ସଂଗ୍ରାମ ରହିଲା ଯେ ଏଇ ଯେଉଁ ବସନ୍ତ ଋତୁରେ ପ୍ରାୟତଃ ବସନ୍ତ ରୋଗ ହୋଇଥାଏ, ତାକୁ ନିରାକରଣ କରିବା ପାଇଁ ଏଠି ମାଆଙ୍କୁ ପୂଜା କରାଯାଉଛି। ଏବଂ ଇଏ ଗଜପତିଙ୍କର ବୋଲି ଯାହା ସୂଚନା ରହୁଛି। ତେବେ ଏଠି ପ୍ରତ୍ୟକ୍ଷ ଠାକୁରାଣୀ ହେଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏବଂ ସ୍ୱତନ୍ତ୍ର ପୂଜା ନୀତି ଏଠି ଅନୁଷ୍ଠିତ ହେଇଥାଏ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।